ସୁନା, ଅର୍ଥାତ୍ ଲଗାତାର ଭାବେ ସୁନା ରେଟ୍ରେ ପରିବର୍ତ୍ତନ ହେଉଛି ବା କେଉଁଠି ନା କେଉଁଠି ସୁନା ରେଟ୍ ପ୍ରତିଦିନ କମୁଛି। ତେବେ ଆଜି କଥା ଆମେ ଯଦି କହିବା, ଆଜି ମଧ୍ୟ ସୁନା ରେଟ୍ ଖସିଛି। ଆପଣ ଯଦି ସୁନା କିଣିବାକୁ ଚାହୁଁଥାନ୍ତି, ଏହା ହେଉଛି ସଠିକ ସମୟ ବା ଉପଯୁକ୍ତ ସମୟ ବା ସୁବର୍ଣ୍ଣ ସୁଯୋଗ କହିପାରିବା, କାରଣ ଲଗାତାର ଭାବେ ଏହି ସମୟ ଗୁଡ଼ିକରେ ସୁନା ରେଟ୍ ହ୍ରାସ ପାଉଛି ବା କମୁଛି। ତେବେ ଯଦି କହିବା, ଆପଣ ବି ଚାହୁଁଥିଲେ ଏବେ ସୁନା କିଣି ନିଅନ୍ତୁ, କାରଣ ଆଗକୁ ହୁଏତ ଏଇ ରେଟ୍ରେ ପରିବର୍ତ୍ତନ ଆସିପାରେ ବା ବୃଦ୍ଧି ଘଟିପାରେ, କାରଣ ଲଗାତାର ଭାବେ ଏବେ ଯେଭଳି ଭାବେ ସୁନା ରେଟ୍ କମୁଛି। ତେବେ ଏଇଠି କହି ରଖୁଛୁ, ଯେଉଁ 24 କ୍ୟାରେଟ୍ ସୁନା ହେଲା କି 22 କ୍ୟାରେଟ୍ ସୁନା ବା 18 କ୍ୟାରେଟ୍ ସୁନା, ଆଜି କ'ଣ ରହିଛି ଏଇ ସବୁ ସୁନାର ପ୍ରାଇସ୍ ବା ସୁନାର ରେଟ୍ ଦର କେତେ କମିଛି, ଚାଲନ୍ତୁ ଜାଣିବା। ଆଉ ଗତକାଲିର ରେଟ୍ କ'ଣ ଥିଲା ଆଉ ଗତକାଲି ତୁଳନାରେ ଆଜି କେତେ କମିଛି ସୁନା ରେଟ୍। ଆମ ହାତରେ ଗୋଟେ ରିପୋର୍ଟ ପଡ଼ିଛି, ଯାହାକି ରିପୋର୍ଟ ଲାଗିଛି। ଏଇ ରିପୋର୍ଟ କ'ଣ କହୁଛି, ଆଜି କେତେ କମିଛି ଗତକାଲି ତୁଳନାରେ? ରିପୋର୍ଟ କହୁଛି ଯେ 22 କ୍ୟାରେଟ୍ ଯେଉଁ ସୁନା ରହିଛି, 22 କ୍ୟାରେଟ୍ର ସୁନା ରେଟ୍ରେ ହ୍ରାସ ଘଟିଛି। 10 ଗ୍ରାମ ପିଛା ଏହା 68,640 ଟଙ୍କା ଅଛି, ଅର୍ଥାତ୍ ଗତକାଲି ଏହା ଥିଲା 68,650 ଟଙ୍କା, ଯେତେବେଳେ କି କୁହାଯାଉଛି ଗତକାଲି ତୁଳନାରେ ଆଜି 10 ଟଙ୍କା ହ୍ରାସ ପାଇଛି ସୁନା ମୂଲ୍ୟରେ। ତେବେ 24 କ୍ୟାରେଟ୍ର ଯେଉଁ ସୁନା ରହିଛି, 24 କ୍ୟାରେଟ୍ ସୁନା ରେଟ୍ କେତେ କମିଛି, ଚାଲନ୍ତୁ ରିପୋର୍ଟ କ'ଣ କହୁଛି ଜାଣିବା। 10 ଗ୍ରାମ ସୁନା 24 କ୍ୟାରେଟ୍ ଯେଉଁ ରହିଛି, 24 କ୍ୟାରେଟ୍ର 10 ଗ୍ରାମ ପ୍ରତି ରହିଛି ମୂଲ୍ୟ 74,880 ଟଙ୍କା। ଏହା ଗତକାଲି ଥିଲା 74,890 ଟଙ୍କା, ଅର୍ଥାତ୍ ଏଥିରେ ମଧ୍ୟ 10 ଟଙ୍କା ହ୍ରାସ ଘଟିଛି। ସେହିପରି 18 କ୍ୟାରେଟ୍ର ଯେଉଁ ସୁନା ରହିଛି, 18 କ୍ୟାରେଟ୍ ସୁନା ମୂଲ୍ୟ କ'ଣ ରହିଛି? 10 ଗ୍ରାମ ପ୍ରତି ଏହା ରହିଛି 56,160 ଟଙ୍କା। ଗତକାଲି ଏହା ଥିଲା 56,170 ଟଙ୍କା, ଅର୍ଥାତ୍ ଏଥିରେ ମଧ୍ୟ 10 ଟଙ୍କା ହ୍ରାସ ପାଇଛି। ତେବେ ଆପଣଙ୍କୁ ମଧ୍ୟ କହି ରଖୁଛୁ ଯେ ଆପଣ ଯଦି ଆଜି ସୁନା କିଣିବାକୁ ଚାହୁଁଥାନ୍ତି, ଏଇ ଯେଉଁ ସମୟ ଚାଲିଛି ଏହା ହୁଏତ ସଠିକ ସମୟ ହେବ ଆପଣଙ୍କ ପାଇଁ, କାରଣ ବର୍ତ୍ତମାନ ଯେଭଳି ଭାବେ ସୁନା ରେଟ୍ ହ୍ରାସ ପାଉଛି, ତାହା ହୁଏତ ଆସନ୍ତାକାଲି ବା ଆଗକୁ ହୁଏତ ଆଗାମୀ ଦିନ ଗୁଡ଼ିକରେ ଏହା ବୃଦ୍ଧି ଘଟିବ ଏବଂ ଏଭଳି ସୁଯୋଗ ହୁଏତ ଆପଣଙ୍କୁ ମିଳିପାରିବ ନାହିଁ। କାରଣ ଏବେ ଯଦି ଆପଣ ଚାହୁଁଥାନ୍ତି, ଏହା ହେବ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଥାନ୍ତି ବା କୌଣସି ଘର ପାଇଁ ବି ସୁନା କିଣିବାକୁ ଚାହୁଁଥାନ୍ତି, ଏହା ହେଉଛି ସଠିକ ସମୟ ସୁନା କିଣିବାର। ଏଭଳି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।